ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବଡ଼ ବ୍ରେକିଂ ନ୍ୟୁଜ୍ ଚାଲି ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛନ୍ତି ଯେ ଏଥର ହ୍ୱାଟ୍ସଆପ୍ରେ ବି ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ କରିହେବ। ଠିକ୍ ଶୁଣିଲେ, ହ୍ୱାଟ୍ସଆପ୍ରେ ବି ଭ୍ୟାକ୍ସିନ୍ ବୁକିଂ କରିହେବ। ତ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଚାଲି ଆସିଛି, ହ୍ୱାଟ୍ସଆପ୍ରେ ବି ବୁକିଂ କରିହେବ ଭ୍ୟାକ୍ସିନ୍। ତ ଚାଲନ୍ତୁ, ୟା ବିଷୟରେ ସବୁ ପ୍ରୋସେସ୍ ଜାଣିବା। ତା ପୂର୍ବରୁ ଗଭର୍ଣ୍ଣମେଣ୍ଟର ଟ୍ୱିଟର୍ ହ୍ୟାଣ୍ଡେଲକୁ ଆଗେ ଯାଇ ଦେଖିଦେବା। ତ ଗଭର୍ଣ୍ଣମେଣ୍ଟର ଟ୍ୱିଟର୍ ହ୍ୟାଣ୍ଡେଲରେ ଡିକ୍ଲାରେସନ୍ ଦେଇଛନ୍ତି, ଭ୍ୟାକ୍ସିନ୍ ନ୍ୟୁ ବ୍ରେକିଂ ନ୍ୟୁଜ୍ ଅଛି, ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ ହେବ ହ୍ୱାଟ୍ସଆପ୍ରେ। Now you can booking your vaccination slot on WhatsApp. Blue ଚିହ୍ନ, ଟିକ୍ ଚିହ୍ନ ଅଛି, ମାନେ ଅଫିସିଆଲ ୱେବସାଇଟ୍ ଗଭର୍ଣ୍ଣମେଣ୍ଟର, କିଛି ଡରିବାର ନାହିଁ। ତ ଏଇଠି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଇଛନ୍ତି, ମୋବାଇଲ ନମ୍ବର ଦେଇଛନ୍ତି। ଏ ମୋବାଇଲ ନମ୍ବରଟି ଆପଣଙ୍କ ମୋବାଇଲରେ ସେଭ୍ କରିଦେବେ। ମୋବାଇଲ ନମ୍ବରଟି ମନେ ରଖିଥିବେ, 9190131515। ଆଉ ଥରେ କହି ରଖୁଛୁ, 919013151515। ତ ସମୟ ନଷ୍ଟ ନକରି ଚାଲନ୍ତୁ ହ୍ୱାଟ୍ସଆପ୍କୁ ଯିବା। ନମ୍ବରଟି ସେଭ୍ କରି ରଖିଦେବେ। ଏଇ ନମ୍ବରଟି ଡାଏଲ୍ରେ ଯାଇକରି ଆପଣ ସେଭ୍ କରିଦେବେ। ସେଭ୍ କରି ସାରିଲା ପରେ ହ୍ୱାଟ୍ସଆପ୍ରେ ଯାଇକରି ଆପଣ ସର୍ଚ୍ଚ ମାରିବେ। ତାପରେ ସର୍ଚ୍ଚ ମାରିଲା ପରେ ଆପଣ ସେଇଠି ମେସେଜରେ ଲେଖିବେ ବୁକ୍ ସ୍ଲଟ୍। ମେସେଜରେ ଲେଖିବେ ବୁକ୍ ସ୍ଲଟ୍ କରି ଆପଣ ମେସେଜଟି ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ସେପଟୁ ଗୋଟେ OTP ଆସିବ ଆପଣଙ୍କ ନମ୍ବରକୁ। OTPଟି ଆସିଗଲା। OTP ଆସିଲା ପରେ OTPଟି ଆପଣ ଟାଇପ୍ କରି ସେଣ୍ଡ କରିଦେବେ। ସେଣ୍ଡ କଲା ପରେ 30 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 30 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କ ନାଁ ସହ ଚାଲି ଆସିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି କରିବେ। ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ରେ cowin.gov.in search ମାରିବେ। ୱେବସାଇଟ୍ଟା ଆଉ ଥରେ କହି ରଖୁଛି, cowin.gov.in search ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ସର୍ଚ୍ଚ ପିନ୍, ଆପଣ ପିନ୍କୋଡ଼୍ରେ ସର୍ଚ୍ଚ ମାରିପାରନ୍ତି। ଆପଣଙ୍କ ପିନ୍କୋଡ଼୍ରେ କେଉଁଠି ସ୍ଲଟ୍ ବୁକିଂ ଥିବ ଯଦି, ନଚେତ୍ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣଙ୍କ ଡିଷ୍ଟ୍ରିକ୍ଟରେ ବା ଷ୍ଟେଟ୍ରେ ଆପଣଙ୍କ କେଉଁଠି ସ୍ଲଟ୍ ବୁକିଂ ଥିବ ବୋଲି। ତ ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା। ତ ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେହେତୁ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କ ଏଠି ରେଜିଷ୍ଟ୍ରେସନ୍ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିବେ, ସେଇ ନମ୍ବରଟି ଏଠି ସବମିଟ୍ ମାରିବେ। ଆମେ ରେଜିଷ୍ଟ୍ରେସନ୍ ନମ୍ବରଟି ମାରିଦେଉଛୁ। ଯେଉଁ ମୋବାଇଲ ନମ୍ବରଟିରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଇ ମୋବାଇଲ ନମ୍ବରଟି ସବମିଟ୍ ମାରିବେ। ମାରିଲା ପରେ ଆପଣଙ୍କ ମୋବାଇଲକୁ OTP ଗୋଟେ ଆସିବ। ୱେଟ୍ କରିବେ କିଛି ସମୟ। OTP ଆସି ସାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ। ଯେହେତୁ ଆମେ ଆଗରୁ ସ୍ଲଟ୍ ବୁକିଂ କରିସାରିଥିଲେ, ସେଥିପାଇଁ ଆମଙ୍କ ନାଁ ସବୁ ଆସୁଛି। ଯେଉଁମାନେ ସ୍ଲଟ୍ ବୁକିଂ କରିନଥିବେ, ସେଠି ରେଜିଷ୍ଟର ମେମ୍ବର ଲେଖା ବାହାରିବ। ଯେହେତୁ ଆମେ ସ୍ଲଟ୍ ବୁକିଂ କରିଥିଲେ, ଆପଣଙ୍କୁ ଆମର ସେଠି ଏଡ଼୍ ମେମ୍ବର ଲେଖା ବାହାରୁଛି। ତ ଆମେ ଏଡ଼୍ ମେମ୍ବରରେ କ୍ଲିକ୍ କରିବା। ଆପଣଙ୍କ ସେଠି ରେଜିଷ୍ଟର ମେମ୍ବର ବାହାରିବ। ଏଡ଼୍ ମେମ୍ବର ଜାଗାରେ ଆପଣଙ୍କ ରେଜିଷ୍ଟର ମେମ୍ବର ବାହାରିବ। ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଡକୁମେଣ୍ଟ ମାଗିବେ। ଡକୁମେଣ୍ଟ, ଯେଉଁ ଡକୁମେଣ୍ଟଟି ସିଲେକ୍ଟ କରିବେ ଆପଣ, ମୁଁ ପ୍ରିଫରେନ୍ସ କରିବି ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବରରେ ଯେଉଁ ନାଁ ଥିବ, ସେଇ ନାମ ଦେବେ। ଆପଣ ମେଲ୍, ଫିମେଲ୍ କି ଅଦର୍ସ ସିଲେକ୍ଟ କରିବେ ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ସବମିଟ୍ରେ କ୍ଲିକ୍ ମାରିବେ। ସବମିଟ୍ କ୍ଲିକ୍ ମାରିଲା ପରେ ଆପଣଙ୍କ ଚାଲି ଆସିବେ ବଢ଼ିଆ। ତାପରେ ଆପଣ ପୁଣି ଥରେ ୱେବସାଇଟ୍କୁ ଚାଲି ଆସିବେ। ସେ ପ୍ରୋସେସ୍ ଆମେ ଯେଉଁ କରୁଥିଲୁ, ୱେବସାଇଟ୍ରେ ଆସି ଆପଣଙ୍କ ନାଁ ଚାଲି ଆସିବ। ସେଠି ଆପଣଙ୍କ ନାଁରେ କେଉଁ ନାଁରେ ଅଛି, ଏକ ନା ଦୁଇ ଷ୍ଟେପ୍ରେ ଅଛି ଆପଣଙ୍କ ନାଁ, ସେ ନାଁଟି ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ସେଠି ସେଣ୍ଡ ମାରିଦେବେ। ସେଣ୍ଡ ମାରିଲା ପରେ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଆପଣଙ୍କୁ ଆସିଗଲା ସର୍ଚ୍ଚ ପିନ୍କୋଡ଼୍ ଆଉ ଶୋ ମେମ୍ବର ଲିଷ୍ଟ, ମାନେ ସର୍ଚ୍ଚ ପିନ୍କୋଡ଼୍ ଆଉ ଶୋ ମେମ୍ବର ଲିଷ୍ଟ, ଆପଣ ଯେଉଁ ଦୁଇଟା ଅପସନ୍ ଭିତରେ ସିଲେକ୍ଟ କରିବେ। ତ ଆମେ ସର୍ଚ୍ଚ ପିନ୍କୋଡ଼୍ରେ ସିଲେକ୍ଟ କଲେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ନେକ୍ସଟ ମେସେଜ୍ ଆସିବ, ପେଡ଼୍, ଫ୍ରି ନା ଏନି। ଆପଣଙ୍କ ପେଡ଼୍ ନେବେ ନା ଫ୍ରି ନେବେ ନା ଅଦର୍ସ ଏନି ନେବେ? ତ ଆପଣ ଫ୍ରିରେ ସିଲେକ୍ଟ କରିବେ। ଫ୍ରିରେ ସିଲେକ୍ଟ କଲା ପରେ କିଛି ସମୟ ୱେଟ୍ କରିବେ। ଆପଣଙ୍କ ପିନ୍କୋଡ଼୍ ସେ କହିବେ, ପିନ୍କୋଡ଼୍ଟି ଦେଇଦେବେ। ଦେଇଦେଲେ। ପିନ୍କୋଡ଼୍ଟି ଦେଇ ସାରିଲା ପରେ ଦେଖିବେ, ଆପଣଙ୍କ ଏରିଆରେ ଯଦି ସ୍ଲଟ୍ ଫାଙ୍କା ଥିବ, ତାହେଲେ ମେସେଜ୍ ସେମାନେ କରିଦେବେ। ତ ସେ ସ୍ଲଟ୍ ଉପରେ କ୍ଲିକ୍ ମାରି ଆପଣ ସକ୍ସେସଫୁଲି ସ୍ଲଟ୍ ବୁକିଂ କରିପାରିବେ। ତ ମୁଁ ପ୍ରିଭିୟସ୍ରେ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟା ଦେଖେଇଲି, ସେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟା ଆପଣ ଆଗରେ କରିବେ। ଏ ହ୍ୱାଟ୍ସଆପ୍କୁ ନମ୍ବର ସେଭ୍ କରିବା ଆଗରୁ ଆପଣ ଯାଇକରି କୋୱିନ୍ରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ହ୍ୱାଟ୍ସଆପ୍ରେ ଆପଣଙ୍କ ନମ୍ବରଟା, ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ନମ୍ବର ଦେଇଛନ୍ତି, ସେ ନମ୍ବରଟା ଆପଣ ସେଭ୍ କରିବେ। ସେଭ୍ କରିସାରିଲା ପରେ ହ୍ୱାଟ୍ସଆପ୍ରେ ଆସି ସର୍ଚ୍ଚ ମାରି ଯେଉଁ ପ୍ରୋସେସ୍ ମୁଁ କହିଲି, ସେ ପ୍ରୋସେସ୍ରେ ସେ ସବୁ କାମ କରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ଗଣକୁ ସର୍ବପ୍ରଥମେ ଆମେ ପହଞ୍ଚାଇଥାଉ। ଧନ୍ୟବାଦ।